ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଏକ ନୂତନ ଅଧ୍ୟାୟରେ ଆମେ ଗୋଟେ ଟପିକ୍ ଆଣିଛୁ, ଯେଉଁଟାକି ବିଶେଷ ସମସ୍ୟା ଆଜି ସମସ୍ତଙ୍କ ଦେଖାଯାଉଛି, କୋଲେଷ୍ଟ୍ରଲ। କୋଲେଷ୍ଟ୍ରଲ ଦ୍ୱାରା ଡର ଆସୁଛି, କାଳେ ହାର୍ଟ ଷ୍ଟ୍ରୋକ୍ ହେଇଯିବ, ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ। ବହୁତ ଭାଇ ଭଉଣୀମାନେ ଭୟଭୀତ ହେଉଛନ୍ତି। ଆସନ୍ତୁ ସେ ବିଷୟରେ ଜାଣିବା ଯେ କୋଲେଷ୍ଟ୍ରଲ ହେବାର କାରଣ ହେଉଛି ତେଲ ଜାତୀୟ ଜିନିଷ। ଆମେ ବିଶେଷ ଭାବରେ ବେଶୀ ପାମ୍ ଅଏଲ୍ଠୁ ଆରମ୍ଭ କରି ଯେଉଁ ରିଫାଇନ୍ ଅଏଲ୍ ଖାଉଛନ୍ତି, ସେଗୁଡ଼ା ଆମ ଭିତରେ କୋଲେଷ୍ଟ୍ରଲ ତିଆରି କରୁଛି। କିନ୍ତୁ ବେଡ୍ କୋଲେଷ୍ଟ୍ରଲ ଅଧିକା ତିଆରି ହେଲେ ପ୍ରୋବ୍ଲେମେଟିକ୍ ହୁଏ, ହାର୍ଟ ଷ୍ଟ୍ରୋକ୍ ହେବା, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଏ। ତାକୁ କେମିତି ସମାଧାନ କରିବା? ଏବଂ ଆଜିକା ଡେଟ୍ରେ ଆଉ କିଛି ଦେଖାଯାଉଛି, କିଛି କାର୍ଯ୍ୟ କରୁନାହାନ୍ତି ଆମେ, ଏକ୍ସରସାଇଜ କିଛି ହେଉନି, ବଡ଼ିକୁ ଆମେ ଏକ୍ସରସାଇଜ କରୁନାହାନ୍ତି, ବସିକି ରହୁଛନ୍ତି, ଗୁଡ଼ାଏ ସମୟ ବସିକି ରହିକି ଆକ୍ଟିଭିଟି କରୁଛନ୍ତି। ଯଦି ଫିଜିକାଲ ଏକ୍ସରସାଇଜ ନ ହେବ, ତାହେଲେ ଏ ସମସ୍ୟା ମଧ୍ୟ ବାହାରିବ। ଯେଉଁମାନେ ଫିଜିକାଲ ଏକ୍ସରସାଇଜ କରୁଛନ୍ତି, ଗାଁରେ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ହଳ କରୁଛନ୍ତି, ଚାଷ କରୁଛନ୍ତି କିମ୍ବା କିଛି ଏକ୍ସରସାଇଜ କରୁଛନ୍ତି, ସେମାନଙ୍କ ଭିତରେ ଏଗୁଡ଼ା ସବୁ ଦେଖାଯାଉନି।